ନମସ୍କାର, ମୁଁ ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନର ପ୍ରେସିଡେଣ୍ଟ ଜନାର୍ଦ୍ଦନ ସାହୁ। ଆମେ ତ ଗତ ମାନେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜକୁ କେମିତି ରିଭାଇଭ୍ କରାଯିବ, ଆମେ ସରକାର ପାଖରେ ସଦାବେଳେ ଆମର ଯେଉଁ ଦାବି ଉପସ୍ଥାପନା କରି ଆସୁଛୁ। ଏଇ ଯେଉଁ ଶୀତଳ ଭଣ୍ଡାର ସମସ୍ୟା ନେଇକି ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି, କିନ୍ତୁ କାର୍ଯ୍ୟ ପ୍ରାକ୍ଟିକାଲ ଯଦି ଗ୍ରାଉଣ୍ଡ ଲେଭେଲ ଆମେ ଦେଖିବା, ତାହେଲେ ଫିଲ୍ଡରେ କିଛି ଇମ୍ପ୍ଲିମେଣ୍ଟ ହେଉନାହିଁ। ତେବେ ବିଶେଷ କରି ଆମର ରାଜ୍ୟରେ ଯେଉଁ ଉତ୍ପାଦନ କମିଯାଇଥିବା ସକାଶେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ଫାଙ୍କା ଚାଲୁଛି, ଯାହାଫଳରେ କି କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ କ୍ୟାପାସିଟି ୟୁଟିଲାଇଜେସନ୍ ନହେଲେ ସବୁଯାକ କୋଲ୍ଡ ଷ୍ଟୋରେଜ୍ ଲୋକସାନରେ ଚାଲିବ। ତେଣୁ ସବୁ କୋଲ୍ଡ ଷ୍ଟୋରେଜ୍ ମାଲିକ ପ୍ରାୟ 5-6 କୋଟି ଟଙ୍କା ଋଣ ନେଇକି, ୱାର୍କିଂ କ୍ୟାପିଟାଲ 3-4 କୋଟି ଟଙ୍କା ଋଣ ନେଇକି ବର୍ତ୍ତମାନ ୱାର୍କିଂ କ୍ୟାପିଟାଲ ଶୂନ୍ୟ ହୋଇଯାଇଛି ଏବଂ ସବୁ ବ୍ୟାଙ୍କର ଆକାଉଣ୍ଟ ପ୍ରାୟ NPA ହେଇଯାଇଛି। ଆମର କହିବା କଥା ଯେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ରିଭାଇଭ୍ କରାଯାଉ, ତାଙ୍କୁ ଯେଉଁ ଦରକାର ଯେତିକି ୱାର୍କିଂ କ୍ୟାପିଟାଲ ତାଙ୍କୁ ସେତିକି ସୁବିଧା ଦିଆଯାଉ, ଆଉ ରାଜ୍ୟରେ ଉତ୍ପାଦନଟି ବଢ଼େଇଲେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଆପେ ଆପେ ସବୁ ଚାଲିବ। ଏହା ବାଦେ ସରକାର ଯେଉଁ ଇଲେକ୍ଟ୍ରିସିଟିଟାକୁ ଯେଉଁ ଟ୍ୟାରିଫ୍ ନେଉଛନ୍ତି, ସେଟାକୁ କୃଷି କ୍ଷେତ୍ରରେ ଯେଉଁ AAA category, allied agricultural activities ହିସାବରେ ତାକୁ ଚାର୍ଜ କଲେ ସେଇଟା ଟଙ୍କେ 60 ପଇସା ଲେଖେ ବା ଯେତିକି କୃଷି ଋଣ ଲାଗୁଛି ସେଇ ହିସାବରେ ଲାଗିଲେ ତାହେଲେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଗୋଟେ ପଟେ ବଞ୍ଚିପାରିବେ। ଏହା ବାଦେ ସରକାର ଯଦି ସବୁ କୋଲ୍ଡ ଷ୍ଟୋରେଜକୁ ଗୋଟେ ପର୍ଟିକୁଲାର ଗୋଟେ ପରିମାଣ ଦିଅନ୍ତେ ଯେ ଆପଣ ଏଇଟା ଯେମିତି ଆପଣଙ୍କର ରାଇସ୍ ମିଲ୍ ହେରିକାକୁ ସରକାରଙ୍କର ଆର୍ଥିକ ସହାୟତା ରହିଛି, ସେମିତି ଶୀତଳ ଭଣ୍ଡାରକୁ ମଧ୍ୟ ୱାର୍କିଂ କ୍ୟାପିଟାଲ ସହଯୋଗ ଯଦି ସରକାର ଯଦି କରନ୍ତି, ତାହେଲେ ସେଇ ପଇସାଟାରେ କୋଲ୍ଡ ଷ୍ଟୋରେଜ୍ ମାନେ ନିଜର ଏରିଆରେ ପ୍ରଡକ୍ସନ୍ ପ୍ଲସ୍ ତାକୁ ମଧ୍ୟ ଟର୍ନ ଓଭର କରିକି ଏରିଆରେ ତାଙ୍କର କ୍ୟାପାସିଟି ୟୁଟିଲାଇଜେସନ୍ ମଧ୍ୟ କରିପାରିବେ ଆଉ ମଧ୍ୟ ସୁଚାରୁ ରୂପରେ ଚାଲୁ ହୋଇପାରିବ। ତାପରେ ରହିଲା ଯେଉଁ ଆମର ଯେଉଁ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଦରକାର, ଯେଉଁଥିରେ କି ଫାର୍ମର ମାନେ ଆମର ଯେଉଁ ଲୋକାଲ୍ ଏରିଆରେ ପ୍ରଡକ୍ସନ୍ ବଢ଼େଇବାଠୁ ନେଇକି ତାକୁ ବଜାରକରଣ କରିବା ପାଇଁ ଯଦି ଶୀତଳ ଭଣ୍ଡାରମାନଙ୍କୁ ଯଦି କେନ୍ଦ୍ର କରିକି ଯଦି ପ୍ରଡକ୍ସନ୍ ବଢ଼ାଇବା ପାଇଁ ଯଦି ଯୋଜନା କରାଯାଏ, ତାହେଲେ ସେଇଟା ପ୍ରକୃତ ଭଲ ହୋଇପାରିବ। ଏଇଟାକୁ କୁହନ୍ତି ହଲିଷ୍ଟିକ୍ ଆପ୍ରୋଚ୍ ଯଦି ଦେଖାଯାଏ, ମାନେ ଯେଉଁଥିରେ କି କୃଷି ଉତ୍ପାଦନ କରିବ, ତାକୁ କୋଲ୍ଡ ଷ୍ଟୋରେଜକୁ ଆସିବ ଆଉ ତାପରେ ସେଇଟା ମାର୍କେଟକୁ ଯିବ। ସେଇ ଷ୍ଟ୍ରାଟେଜି ଓଡ଼ିଶାରେ ଲାଗୁ ହୋଇପାରିନି। ସେଇ ଯେଉଁ ଗ୍ୟାପ୍ଟାକୁ କମ୍ ମାନେ ବୁଝିବା ପାଇଁ ବା ତାକୁ କ୍ଲୋଜ୍ କରିବା ପାଇଁ ଆମେ ସରକାରକୁ ବାରମ୍ବାର କହି ଆସୁଛୁ ଯେ ଆପଣ ଯଦି କୋଲ୍ଡ ଷ୍ଟୋରେଜକୁ କେନ୍ଦ୍ର କରିକି କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ଯଦି କୌଣସି ଆପଣ ସ୍କିମ୍ କରନ୍ତି, ତାହେଲେ ସେଇଟା ସକ୍ସେସଫୁଲ୍ ହେଇପାରିବ। ଏଇଥିରେ ଚାଷୀ, ଫାର୍ମର, FPO, କୃଷକ ଉତ୍ପାଦକ ସଂଗଠନ, cold storage, food processing units, traders, exporters, consumers ସମସ୍ତଙ୍କର ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେଇପାରିବ। ଏବେ ୟା ବାଦ ଆମେ ଯଦି କହିବା, ଏକ୍ସାଇଜ୍ ଡ୍ୟୁଟି ଗୋଟେ ଲାଗୁଛି ଆମର ଯେଉଁ ମହୁଆ ମହୁଲ ଫୁଲ ଉପରେ, ଯେଉଁଟାକି ପାଖାପାଖି ଅନ୍ୟ ଷ୍ଟେଟ୍ ମାନଙ୍କରେ ଲାଗୁ ହେଉନି, କିନ୍ତୁ ଓଡ଼ିଶାରେ ସେଇଟା ଏକ୍ସଟ୍ରା ଲାଗୁଛି, ଯେଉଁଥିରେ କି ଆମର ଯେଉଁ ଓଡ଼ିଶାରେ ପ୍ରାୟ 30-40% କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ସେମାନେ ମହୁଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ମହୁଲ ଓଡ଼ିଶାରେ ଷ୍ଟୋର୍ ନ ହେଇକି ଆମ ନେବରିଂ ଷ୍ଟେଟ୍ସକୁ ପଳେଇ ଯାଉଛି। ଯଦି ଓଡ଼ିଶା ଏଇ ଯେଉଁ ଅନ୍ୟ ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଯେଉଁ ଅଧିକା ଇମ୍ପୋଜ୍ କରିଛି ଏକ୍ସାଇଜ୍ ଡ୍ୟୁଟି ମହୁଲ ଉପରେ, ତାକୁ ଯଦି ହଟାନ୍ତେ, ତାହେଲେ ବହୁତ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ମଧ୍ୟ ଚାଲୁ ହୋଇପାରିବ। ଏପରିକା ବହୁତ ସମସ୍ୟା ନେଇକି ଆମେ ବାରମ୍ବାର ସରକାର ସହିତ ଆମେ ଯୋଗାଯୋଗରେ ଅଛୁ। ସରକାର ମଧ୍ୟ କୋଲ୍ଡ ଷ୍ଟୋରେଜ୍ ରିଭାଇଭାଲ୍ କରିବା ପାଇଁ ଗୋଟେ ମାନେ ଇନପୁଟ୍ ମାଗିଥିଲେ ସବୁ କୋଲ୍ଡ ଷ୍ଟୋରେଜ୍ ମାନଙ୍କଠୁ, ଯେଉଁଟାକି ଆମେ ଅଲରେଡ଼ି ଲେଖିକି ଦେଇଛୁ। ଆମେ ଆଶା କରୁଛୁ ଯେ ସରକାର ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ତା ଉପରେ ପଦକ୍ଷେପ ନେଇକି ପ୍ରକୃତରେ ତାକୁ ଲାଗୁ କଲେ କୋଲ୍ଡ ଷ୍ଟୋରେଜ୍ ଫ୍ରାଟର୍ନିଟି ବା କୋଲ୍ଡ ଷ୍ଟୋରେଜ୍ ମାନଙ୍କର ଟିକେ ଉନ୍ନତି ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ଉନ୍ନତି ହେବା ମାନେ ଚାଷୀମାନଙ୍କର ହିଁ ଉନ୍ନତି।
Completely failure. ଏଫେକ୍ଟ କ'ଣ ହେଲା? ଓଡ଼ିଶା କୋଲ୍ଡ ଷ୍ଟୋର୍ ଗୁଡ଼ା ଖାଲି ରହିଲା। 10%, 5% Odisha cold store fill up ହେଉଛି, 100% ଇଲେକ୍ଟ୍ରିକ୍ ରେଣ୍ଟ ବେୟାର କରୁଛି। ଇନକମ୍ ଅପେକ୍ଷା ଖର୍ଚ୍ଚ 5 ଟାଇମ୍ସ ବଢ଼ିଯାଇଛି।
ଆଶଙ୍କା କ'ଣ କରୁଛନ୍ତି ଆପଣ?
ଆଶଙ୍କା, କୋଲ୍ଡ ଷ୍ଟୋର୍ NPA ହେଇଯାଇଛି, ବ୍ୟାଙ୍କର ପଇସା ଦେଇପାରୁନି, ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନି। କୋଲ୍ଡ ଷ୍ଟୋର୍ ଏମିତି ଅବସ୍ଥାରେ 4-5 ବର୍ଷ ଲାଷ୍ଟ ଚାଲିଛି, ଖାଲି ବନ୍ଦ ହେଇଯିବ।
କୌଣସି ପ୍ରଶାସନ ଅଧିକାରୀ ସହିତ ଡିସ୍କସନ୍ କଲେଣି ଆପଣ?
ଆମର ଗଭର୍ଣ୍ଣମେଣ୍ଟରୁ ଆମେ ଇଲେକ୍ଟ୍ରିକ୍ ଟେରିଫ୍ ଉପରେ ସବସିଡ଼ି ମାଗିଥିଲୁ ବା ଇଲେକ୍ଟ୍ରିକ୍ ବିଲ୍ ଆମକୁ ତା ଉପରେ ତାଙ୍କର ସାର୍କୁଲାର ବି ବାହାରିଛି, 50% ସେମାନେ ଦେବେ। କିନ୍ତୁ ଗୋଟିଏ ବର୍ଷ ହେଇଗଲା, ଗୋଟିଏ ଟଙ୍କା ବି ସେମାନେ ସବସିଡ଼ି ଦେଇନାହାନ୍ତି।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆମେ କହିବାକୁ ଚାହୁଁଛୁ, ଏଗେନ୍ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ କୋଲ୍ଡ ଷ୍ଟୋର୍ ଉପରେ ଦୃଷ୍ଟି ଦିଅନ୍ତୁ, ଇଲେକ୍ଟ୍ରିକ୍ ଟାରିଫ୍ କମାନ୍ତୁ, ସବସିଡ଼ି ରେଣ୍ଟରେ ଫାର୍ମାରକୁ ସପୋର୍ଟ ଦିଅନ୍ତୁ। ଆମକୁ ୱାର୍କିଂ କ୍ୟାପିଟାଲ ଆମେ ସବୁ ଲଷ୍ଟ ହେଇଯାଇଛି, ଯେତେ ୱାର୍କିଂ କ୍ୟାପିଟାଲ ବ୍ୟାଙ୍କରୁ ଆମକୁ ୱାର୍କିଂ କ୍ୟାପିଟାଲ ଦିଅନ୍ତୁ। ଫାର୍ମାର ଯେମାନେ ଅଛନ୍ତି, ଯେମାନେ ଏଠି ଷ୍ଟକ୍ ଆଣିକି ରଖିବେ, ସେମାନେ କି OLF loan, on lending farmer loan, ତାଙ୍କର ଷ୍ଟକ୍ ଏଗେନଷ୍ଟରେ ଫାର୍ମାରକୁ, କାରଣ ଏଇ ଗଭର୍ଣ୍ଣମେଣ୍ଟ ଯେ ପ୍ରୋସେସ୍ରେ ଫାର୍ମାରକୁ ସପୋର୍ଟ କରିବା କଥା, ପଲିସି ତିଆରି ହେଇଛି। ଚାଷୀ କି ପାଇଁ ଆଳୁ ଚାଷ କରୁନି?
ଏଇ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ ଜାଣିଛି, ତାହେଲେ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବା ଉଚିତ ଯେ ଆମ ଚାଷୀମାନେ ଆଗରୁ ଆଳୁ ଚାଷ କରୁଥିଲେ, ଆଜି ଚାଷ କରୁନାହାନ୍ତି, କି ପାଇଁ କରୁନାହାନ୍ତି? କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଆମେ ଦେଖୁଛି ଏତେ ଲାଖ କୁଇଣ୍ଟାଲ ସିଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଯଦି ଗୋଟିଏ ସିଡ୍ର 20 ଟାଇମ୍ସ ପୋଟାଟୋ ପ୍ରଡକ୍ସନ୍ ହେବ, ତାହେଲେ ଯେତେ ଲକ୍ଷ ton seed, multiple of that 20 times ଆଳୁ ଚାଷ, ଆଳୁ କେଉଁଠି ହେଇଛି? ତାର ୱାନ୍ ଟାଇମ୍ ବି ହେଇନି।
ତେଣୁ ଗୋଟେ ଲାଇନରେ କୁହନ୍ତୁ, ସରକାରକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଚାହୁଁଛି, ଯିଏ ଚ୍ୟାନେଲରେ ସରକାର ପୋଟାଟୋ ପ୍ରଡକ୍ସନ୍ ପାଇଁ ବଢ଼ଉଛି, ତା ଭିତରେ କିଛି ପ୍ରୋବ୍ଲେମ୍ ଅଛି, ସେଟା ସର୍ଟ ଆଉଟ୍ କରିକି ସଲ୍ଭ କରୁ।
ନହେଲେ?
ନହେଲେ ଓଡ଼ିଶା କୋଲ୍ଡ ଷ୍ଟୋର, ଓଡ଼ିଶା ଫାର୍ମାର୍ସ, ସବୁ ଲୋକର ଅବସ୍ଥା ଖରାପ ହେଇଯିବ।
ଓଡ଼ିଶାରେ କେତେ ନମ୍ବର କୋଲ୍ଡ ଷ୍ଟୋରେଜ ଅଛି?
ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ହେଲା 127।
ଆକ୍ଟିଭ?
ଆକ୍ଟିଭ ଅଛି 23।
Rest?
Rest already closed.
କାହିଁକି?
Due to productivity of farmer product. Cold ଷ୍ଟୋରଟାରେ ତ ମଣିଷ ରହିବନି, ଆଳୁ ଚାଷୀର ଫସଲ ରହିବ। ଚାଷୀ କହୁଛି, ପଲିଟିକାଲ ପାର୍ଟି କହୁଛି ଯେ ଆମର ଏଠି କୋଲ୍ଡ ଷ୍ଟୋର ନାହିଁ, ଚାଷ ରଖିକିରି ଆମର ସବୁ ପଚି ଯାଉଛି, ଏଇ ହେଉଛି, ଏଇ ହେଉଛି। କିନ୍ତୁ କୋଲ୍ଡ ଷ୍ଟୋର ଯେତେବେଳେ ସଫିସିଏଣ୍ଟ ତିଆରି କରାହେଉଛି, ସେତେବେଳେ କେଉଁ ଦେଖୁନି କୋଲ୍ଡ ଷ୍ଟୋରଟା କାହିଁକି ବନ୍ଦ ହେଇଯାଉଛି।
Thank you.